ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଘରୋଇ ଉପାୟରେ ଆପଣ କିପରି ଆପଣଙ୍କ ନଖକୁ ବଢ଼ାଇ ପାରିବେ ଏବଂ ଆପଣଙ୍କ ନଖର ଯତ୍ନ ନେଇପାରିବେ ଏବଂ ଆପଣଙ୍କ ନଖକୁ ସୁନ୍ଦର ବନେଇ ପାରିବେ, ତାହା ମୁଁ ବତେଇବି। ତାହେଲେ ବନ୍ଧୁଗଣ, ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆପଣଙ୍କର ନଖ ଯଦି ବଢ଼ୁନଥାଏ କିମ୍ବା ଭାଙ୍ଗି ଯାଉଥାଏ, ତାହେଲେ ଆପଣ ସବୁଦିନ କିଛି ଅଲିଭ୍ ତେଲ କିମ୍ବା ନଡ଼ିଆ ତେଲର ମାଲିସ ନିହାତି ଭାବେ ଆପଣଙ୍କ ନଖରେ କରନ୍ତୁ। ଯଦି ଆପଣ ତେଲର ମାଲିସ କରୁଥାନ୍ତି, ତାହେଲେ ଆପଣଙ୍କର ନଖ ବହୁତ ମଜବୁତ ହୋଇଥାଏ ଏବଂ ଜଲ୍ଦି ବଢ଼ିବାକୁ ଲାଗିଥାଏ। ସେହିପରି ଆପଣମାନେ କିଛି ଲେମ୍ବୁକୁ ନେଇ ଯଦି ଆପଣଙ୍କର ନଖରେ ଘଷୁଥାନ୍ତି କିମ୍ବା ଲେମ୍ବୁ ରସରେ ଆପଣଙ୍କର ହାତକୁ ବୁଡ଼ାଇ ରଖୁଥାନ୍ତି, ତାହେଲେ ଆପଣଙ୍କର ନଖ ଚମକଦାର ହୋଇଯାଇଥାଏ ଏବଂ ହଳଦିଆ ପଡ଼ିନଥାଏ। ଲେମ୍ବୁରେ ଭିଟାମିନ୍ ସି ରହିଥିବାରୁ ଆପଣଙ୍କର ନଖରେ କୌଣସି ପ୍ରକାର ଇନଫେକ୍ସନ୍ ମଧ୍ୟ ହୋଇନଥାଏ ଏବଂ ଆପଣଙ୍କର ନଖ ବହୁତ ଚମକଦାର ହୋଇଯାଇଥାଏ। ସେହିପରି ଆପଣମାନେ କିଛି ଅଲିଭ୍ ତେଲରେ କିଛି ଲେମ୍ବୁକୁ ମିଶାଇ ଯଦି ଆପଣ ମସାଜ କରୁଥାନ୍ତି ଆପଣଙ୍କ ନଖରେ, ଆପଣଙ୍କର ନଖ ବହୁତ ସଫା ହୋଇଯାଇଥାଏ ଏବଂ ଜଲ୍ଦି ବଢ଼ିବାକୁ ଲାଗିଥାଏ। ସେହିପରି ଆପଣମାନେ କିଛି ଟମାଟୋ ରସରେ କିଛି ଲେମ୍ବୁକୁ ମିଶାଇ ଏବଂ କିଛି ଅଲିଭ୍ ତେଲକୁ ମିଶାଇ ଯଦି ମସାଜ କରୁଥାନ୍ତି, ତାହେଲେ ଆପଣଙ୍କର ନଖର ଚମକ ବହୁତ ବଢ଼ିଯାଇଥାଏ ଏବଂ ନଖ ସଫା ହୋଇ ବଢ଼ିବାକୁ ଲାଗିଥାଏ। ସେହିପରି ଆପଣ ଗାଧୋଇବା ପୂର୍ବରୁ ଯଦି ଆପଣଙ୍କ ନଖରେ ଭେସଲିନ୍ ବା ପେଟ୍ରୋଲିୟମ ଜେଲିର ମସାଜ କରୁଥାନ୍ତି, ଆପଣଙ୍କ ନଖରେ ପାଣିର ପ୍ରବେଶ ହୋଇନଥାଏ ଏବଂ କୌଣସି ଇନଫେକ୍ସନ୍ ହୋଇନଥାଏ। ରାତିରେ ଶୋଇବା ପୂର୍ବରୁ ଆପଣ ଯଦି ପେଟ୍ରୋଲିୟମ ଜେଲିକୁ ଆପଣଙ୍କ ନଖରେ ମସାଜ କରୁଥାନ୍ତି, ତାହେଲେ ଆପଣଙ୍କର ନଖ ବହୁତ ମଜବୁତ ହୋଇଥାଏ। ସେହିପରି ଆପଣମାନେ କିଛି ଲୁଣକୁ କିଛି ପାଣିରେ ମିଶାଇ ସେଥିରେ 2ରୁ 4 ବୁନ୍ଦା ଲେମ୍ବୁର ରସକୁ ମିଶାଇ ଯଦି ଆପଣଙ୍କର ହାତ କିମ୍ବା ଗୋଡ଼କୁ ବୁଡ଼ାଇ ରଖୁଥାନ୍ତି, ତାହେଲେ ଆପଣଙ୍କର ନଖ ବହୁତ ଜଲ୍ଦି ବଢ଼ିବାକୁ ଲାଗିଥାଏ। ସେହିପରି ଆପଣମାନେ ଦୈନନ୍ଦିନ ଜୀବନରେ କିଛି ଅଣ୍ଡା, କ୍ଷୀର ଏବଂ ଦହି ଏବଂ ଟମାଟୋ ଏବଂ ଲେମ୍ବୁର ରସକୁ ନିହାତି ଭାବେ ଖାଦ୍ୟରେ ସାମିଲ କରନ୍ତୁ। ଏସବୁ ଖାଇବା ଦ୍ୱାରା ଆପଣଙ୍କ ନଖରେ ବହୁତ ମଜବୁତ ହୋଇଥାଏ ଏବଂ ଆପଣଙ୍କ ନଖ ବଢ଼ିଥାଏ ଏବଂ ଆପଣଙ୍କ ନଖ ବହୁତ ଚମକଦାର ମଧ୍ୟ ହୋଇଯାଇଥାଏ। ତାହେଲେ ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ କିପରି ଘରୋଇ ଭାବରେ ଆପଣଙ୍କର ନଖର ଯତ୍ନ ନେବେ ବତେଇଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।